ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବୋଝ ଉପରେ ଲଳିତା ବିଡ଼ା, ପୁଣି ପେଟ୍ରୋଲ ଡିଜେଲ ଦର ବୃଦ୍ଧି କଲେ ସରକାର। ବର୍ତ୍ତମାନ ଦେଶରେ ମହାମାରୀ କଟକଣା, ଏଥିଲାଗି ରୋଜଗାର ହରାଇଲେଣି କୋଟି କୋଟି ଲୋକ। ଏହି ସମୟରେ ସରକାର ଖାଉଟିଙ୍କ ଉପରେ ବୋଝ ଲଦି ଦେଇଛନ୍ତି। ଆଜି କେନ୍ଦ୍ର ସରକାର ପୁଣି ବଢ଼ାଇଲେ ପେଟ୍ରୋଲ ଓ ଡିଜେଲ ଦର। ଏଥିଲାଗି ଆଜିକୁ ମିଶାଇ ଲଗାତାର 11 ଦିନ ପାଇଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି। ଆଜି ପେଟ୍ରୋଲ ଓ ଡିଜେଲ ଦର ଲଗାତାର ଯଥାକ୍ରମେ 55 ପଇସା ଓ 69 ପଇସା ବୃଦ୍ଧି ପାଇଛି। ସକାଳ 6ଟାରୁ ଏହି ନୂଆ ଦର ଲାଗୁ ହୋଇଛି। ଲଗାତାର 82 ଦିନ ଦର ସ୍ଥିର ରହିବା ପରେ ଗତ ରବିବାର ଦିନ ପ୍ରଥମ ଥର ପାଇଁ ତୈଳ ଦର ବୃଦ୍ଧି କରାଯାଇଥିଲା। 10 ଦିନ ଭିତରେ ତୈଳ ଦର 5 ଟଙ୍କାରୁ ଅଧିକ ବୃଦ୍ଧି ପାଇଲାଣି। ବର୍ଦ୍ଧିତ ଦର ଅନୁସାରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 77 ଟଙ୍କା 28 ପଇସା ଏବଂ ଡିଜେଲ ଲିଟର ପିଛା 75 ଟଙ୍କା 79 ପଇସା ବୃଦ୍ଧି ପାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ ଲିଟର ପିଛା 77 ଟଙ୍କା 40 ପଇସା ଏବଂ ଡିଜେଲ 73 ଟଙ୍କା 26 ପଇସାକୁ ବୃଦ୍ଧି ପାଇଛି। ନମ୍ବର 2, ରାଜ୍ୟରେ ପୁଣି 73 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ। ରାଜ୍ୟ ପାଇଁ ପୁଣି ଖୁସି ଖବର ଆସିଗଲା। ରାଜ୍ୟରେ ପୁଣି ଆଜି 73 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ମୋଟ ଆରୋଗ୍ୟ ସଂଖ୍ୟା ରାଜ୍ୟରେ 3047କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ କନ୍ଧମାଳରୁ 14 ଜଣ, କେନ୍ଦୁଝରରୁ 11 ଜଣ, ଖୋର୍ଦ୍ଧାରୁ 10 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ ଭଦ୍ରକରୁ 9 ଜଣ, ଯାଜପୁରରୁ 7 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 6 ଜଣ ସୁସ୍ଥ ହୋଇଛନ୍ତି ଏବଂ ଗଞ୍ଜାମରୁ 4 ଜଣ, କଟକରୁ 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 3047 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ନମ୍ବର 3, ଅବଶିଷ୍ଟ ପରୀକ୍ଷା ବାତିଲ କରିବାକୁ ସିବିଏସ୍ଇ ବିଚାର କରୁ କହିଲେ ସୁପ୍ରିମକୋର୍ଟ। ଅବଶିଷ୍ଟ ବୋର୍ଡ଼ ପରୀକ୍ଷା ବାତିଲ ପ୍ରସଙ୍ଗରେ ବିଚାର କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇକୁ କହିଛନ୍ତି। ଏହା ସହିତ ବୋର୍ଡ଼ କହିଛନ୍ତି ଯେ ବୋର୍ଡ଼ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ପ୍ରଦାନ କରିବା ବିଷୟରେ ଚିନ୍ତା କରିବା ଉଚିତ। ସୁପ୍ରିମକୋର୍ଟ 3 ଜଣିଆ ଖଣ୍ଡପୀଠ ଆସନ୍ତା ମଙ୍ଗଳବାର ସୁଦ୍ଧା ସିବିଏସ୍ଇକୁ ଏହା ଉପରେ ଉତ୍ତର ଦେବାକୁ କହିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସିବିଏସ୍ଇ ଏହାର ନିର୍ଦ୍ଦେଶାବଳୀ ଜାରି କରିବ ବୋଲି କହିଛି ସିବିଏସ୍ଇ। ବର୍ତ୍ତମାନ ଏହି ମାମଲା 23 ଜୁନ୍ ପରେ ଶୁଣାଣି ହେବ। ସିବିଏସ୍ଇର ଜଣେ ଛାତ୍ରଙ୍କ ଅଭିଭାବକ ଅମିତ ବୁଥାଲଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟ ଏକ ଶୁଣାଣି କରିଥିଲେ। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ସିବିଏସ୍ଇ ବୋର୍ଡ଼ ପରୀକ୍ଷା ବାତିଲ କରିବାକୁ ଆବେଦନ କରାଯାଇଥିଲା। ନମ୍ବର 4, ମହାମାରୀ ନିୟନ୍ତ୍ରଣ ପାଇଁ ପ୍ରତି ପଞ୍ଚାୟତରେ ମହାମାରୀ କେୟାର ହୋମ୍ କହିଲେ ମୁଖ୍ୟମନ୍ତ୍ରୀ। ମହାମାରୀ ନିୟନ୍ତ୍ରଣ ପାଇଁ ନୂତନ ଋଣ କୌଶଳ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱାରୋପ କରିଛନ୍ତି। ରାଜ୍ୟର ପ୍ରତି ପଞ୍ଚାୟତରେ ମହାମାରୀ କେୟାର ହୋମ୍ ଉପଲବ୍ଧ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବୁଧବାର ରାଜ୍ୟବାସୀଙ୍କର ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ ମୁଖ୍ୟମନ୍ତ୍ରୀ ଦୁଇଟି ଘୋଷଣା କରିଛନ୍ତି। ପ୍ରତି ପଞ୍ଚାୟତରେ ମହାମାରୀ କେୟାର ହୋମ୍ ଉପଲବ୍ଧ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିରେ 10ରୁ 20 ଜଣ ବ୍ୟକ୍ତି ରହିବାର ବ୍ୟବସ୍ଥା କରାଯିବ। ଏହାଦ୍ୱାରା ରାଜ୍ୟର ଗ୍ରାମାଞ୍ଚଳରେ 70,000 ଲୋକଙ୍କ ରହିବା ବ୍ୟବସ୍ଥା କରାଯିବ। ଥଣ୍ଡା, ଜ୍ୱର ଓ କାଶ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ପ୍ରଥମେ ଏଠାରେ ରଖାଯିବ। ନମୁନା ପରୀକ୍ଷା ପରେ ଯଦି ପଜିଟିଭ୍ ଆସେ, ତେବେ ସେହି ବ୍ୟକ୍ତି ମହାମାରୀ ହସ୍ପିଟାଲକୁ ପଠାଯିବ। ସେହିପରି ମହାମାରୀ ପରିଚାଳନାକୁ ବିକେନ୍ଦ୍ରୀକରଣ କରିବାକୁ ସହର ଓ ଗାଁ ସବୁଠାରେ ୱାର୍ଡ଼ ସ୍ତରୀୟ କମିଟି ଗଠନ କରାଯିବ। ନମ୍ବର 5, 12 ଦିନ ପରେ ରଦ୍ଦ ହୋଇଯିବ ଆପଣଙ୍କର ପ୍ୟାନ୍ କାର୍ଡ଼। ଏଥିଲାଗି ଲାଗିବ 10,000 ଟଙ୍କାର ଜରିମାନା। ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼ ଲିଙ୍କ କରାଇ ନଥିଲେ ଏବେ ଗଣିବାକୁ ପଡ଼ିବ ଜରିମାନା। ଜୁନ୍ 30 ପୂର୍ବରୁ ଆଧାର କାର୍ଡ଼ ଲିଙ୍କ ନ କରାଇଥିଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ପ୍ୟାନ୍ ସହ ଆଧାର ଲିଙ୍କର ଶେଷ ତାରିଖ ଜୁନ୍ 30 ରଖାଯାଇଛି। ଆୟକର ଆଇନ 272 ବି ଅନୁସାରେ ଆୟକର ବିଭାଗ ତରଫରୁ ଏନେଇ ନୋଟିଫିକେସନ୍ ଜାରି କରାଯାଇଛି। ଏହା ପୂର୍ବରୁ ଆଧାର ସହ ପ୍ୟାନ୍ କାର୍ଡ଼ ଲିଙ୍କ କରାଇନଥିଲେ ଶେଷ ତାରିଖ 31 ମାର୍ଚ୍ଚ 2020 ରଖାଯାଇଥିଲା। କିନ୍ତୁ ମହାମାରୀ ଯୋଗୁଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ଜୁନ୍ 30 ଯାଏଁ ବଢ଼ାଇ ଦେଇଥିଲେ। ଏହା ବ୍ୟତୀତ ପ୍ୟାନ୍ କାର୍ଡ଼ ତିଆରି କରିବା ପାଇଁ ଆଧାର କାର୍ଡ଼କୁ ମଧ୍ୟ ଅନିବାର୍ଯ୍ୟ ବୋଲି କୁହାଯାଇଛି। ନମ୍ବର 6, କେନ୍ଦ୍ରାପଡ଼ାରେ ପଙ୍ଗପାଳ, ଲୋକେ ଆତଙ୍କିତ। କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ହଜାର ହଜାର ସଂଖ୍ୟାରେ ପଙ୍ଗପାଳ। ଏମାନଙ୍କର ପ୍ରାଦୁର୍ଭାବ ହଠାତ୍ ବଢ଼ିଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇଛନ୍ତି। ଏମାନଙ୍କ ଯେକୌଣସି ଗଛରେ ଦଳ ଦଳ ହୋଇ ବସୁଛନ୍ତି, କ୍ଷଣିକ ମଧ୍ୟରେ ଲଣ୍ଡା କରି ପତ୍ର ଖାଇଯାଉଛନ୍ତି। ଏବେ ବିଲରେ କୌଣସି ଫସଲ ନଥିଲେ ମଧ୍ୟ ବାଡ଼ି ବଗିଚାରେ ପନିପରିବା ଗଛ ନଷ୍ଟ କରିଦେଉଥିବା ଦେଖାଦେଇଛି। ଗତକାଲି ଅପରାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ଅଞ୍ଚଳରେ ପଙ୍ଗପାଳ ଦେଖିବାକୁ ମିଳିଛି।
ନମ୍ବର 7।
ଗାଁକୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ ଯିବ ପିଏମ୍ କିଷାନ ସ୍କିମ୍ର 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସ୍କିମ୍ର ଲାଭ ଏବେ ପ୍ରବାସୀ ଶ୍ରମିକଙ୍କୁ ମିଳିପାରେ, କାରଣ ତାଙ୍କ ସମସ୍ତ ସର୍ତ୍ତ ପୂରଣ କରିବାକୁ ହେବ। କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ କୈଳାସ ଚୌଧୁରୀଙ୍କ କହିବା ଅନୁସାରେ ସର୍ତ୍ତ ପୂରଣ କରିବାକୁ ଶ୍ରମିକଙ୍କୁ ରେଜିଷ୍ଟ୍ରେସନ କରିବାକୁ ହେବ। ସରକାର ଟଙ୍କା ଦେବାକୁ ପ୍ରସ୍ତୁତ। ଶ୍ରମିକଙ୍କ ନାଁରେ କେଉଁଠି ଜମି ରହିବା ଦରକାର, ଏବେ ରେଜିଷ୍ଟ୍ରେସନ ପାଇଁ କୁଆଡ଼େ ଯିବାକୁ ପଡ଼ିବନି। ତେବେ ଯେଉଁ ପ୍ରବାସୀ ଶ୍ରମିକମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆବେଦନ କରିନାହାନ୍ତି, ତେବେ ଏହି ସ୍କିମ୍ର ୱେବସାଇଟ୍ରେ ମଧ୍ୟ ଏହି ଫାର୍ମର କର୍ଣ୍ଣର ଜରିଆରେ ଆପଣ ଆବେଦନ କରିପାରିବେ।
ନମ୍ବର 8।
ସମସ୍ତ ଭୂମିହୀନ ଲୋକଙ୍କୁ ଘରଡିହି ଯୋଗାଇବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଗ୍ରାମାଞ୍ଚଳର ସମସ୍ତ ଗରିବ ପରିବାରଙ୍କ କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ସ୍ୱରୂପ ଗତ 5 ବର୍ଷ ମଧ୍ୟରେ 25,18,497 ପକ୍କା ଗୃହ ନିର୍ମାଣ ପୂର୍ଣ୍ଣାଙ୍ଗ ହୋଇଛି। ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗ୍ରାମୀଣ ଗୃହ ନିର୍ମାଣ ସମ୍ବନ୍ଧିତ ଓ ଏକ ଉଚ୍ଚସ୍ତରୀୟ ବୈଠକରେ ଏହା ଜଣାପଡ଼ିଛି। ତେବେ ପକ୍କାଘର ପାଇବା ପାଇଁ ଅପେକ୍ଷାରତ ତାଲିକା ଅନ୍ତର୍ଭୁକ୍ତ ସମସ୍ତ ଭୂମିହୀନ ପରିବାରଙ୍କୁ ଘରଡିହି ଯୋଗାଇବା ପାଇଁ ଶ୍ରୀ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 9।
ମୁମ୍ବାଇରେ ଭୂକମ୍ପ ଝଟକା। ମୁମ୍ବାଇରେ ବୁଧବାର ପୂର୍ବାହ୍ନ 11:51ରେ ଭୂକମ୍ପ ଅନୁଭୂତ ହୋଇଛି। ଏହାର ତୀବ୍ରତା ରିକ୍ଟର ସ୍କେଲରେ 2.5 ଥିବା ଜାତୀୟ ଭୂକମ୍ପ ଗବେଷଣା କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ମୁମ୍ବାଇର 103 କିମି ଦୂରରେ ଭୂକମ୍ପର କେନ୍ଦ୍ର ଥିବା ଅନୁମାନ କରାଯାଇଛି। ଭୂକମ୍ପ ହେବାରୁ ଲୋକେ ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ। ତେବେ କ୍ଷତିଗ୍ରସ୍ତର କୌଣସି ସୂଚନା ମିଳିନାହିଁ ବୋଲି ସୂଚନା ମିଳିଛି।
ନମ୍ବର 10।
ମହାମାରୀ ପାଇଁ ଔଷଧ ବାହାରିଲା, 35% ଗୁରୁତର ରୋଗୀ ହେଲେ ସୁସ୍ଥ। ମହାମାରୀ ଭୂତାଣୁ ଔଷଧ ଉପରେ ଗବେଷଣା କରୁଥିବା ବ୍ରିଟେନର ବୈଜ୍ଞାନିକମାନେ ଏଭଳି ଏକ ଔଷଧ ବାହାର କରିଛନ୍ତି, ଯାହା ମହାମାରୀ ରୋଗୀଙ୍କୁ ସୁସ୍ଥ କରିପାରିବ। ଗୁରୁତର ସଂକ୍ରମିତ ରୋଗୀଙ୍କ ଉପରେ ଏହା ଭଲ କାମ ଦେଖାଉଛି। ବ୍ରିଟେନରେ ଏହାଦ୍ୱାରା 35% ରୋଗୀ ସୁସ୍ଥ ହୋଇଛନ୍ତି। ଅର୍ଥାତ୍ ଦେଶରେ ମୃତ୍ୟୁହାର 35% ହ୍ରାସ କରାଯାଇପାରୁଛି ବୋଲି ସେମାନେ କହିଛନ୍ତି। ବ୍ରିଟେନ ବୈଜ୍ଞାନିକମାନେ ତିଆରି କରିଥିବା ଏହି ଔଷଧର ନାମ ହେଉଛି ଡେକ୍ସାମେଥାସୋନ୍। ଏହି ଷ୍ଟେରଏଡ୍କୁ ବ୍ୟବହାର କରି ଗୁରୁତର ଥିବା ମହାମାରୀ ସଂକ୍ରମିତ ରୋଗୀ ଭଲ ହୋଇଛନ୍ତି। ଗୁରୁତର ରୋଗୀଙ୍କ ମୃତ୍ୟୁହାର ଏକ ତୃତୀୟାଂଶ ହ୍ରାସ କରାଯାଇପାରୁଛି। ଏହି ଔଷଧକୁ ନେଇ ଖୁବ୍ ଶୀଘ୍ର ଏହି ଗବେଷଣା ରିପୋର୍ଟ ପ୍ରକାଶ କରାଯିବ। ସୂଚନା ମୁତାବକ, ଏହି ଷ୍ଟେରଏଡ୍କୁ 2104 ଜଣ ମହାମାରୀ ରୋଗୀଙ୍କୁ ଦିଆଯାଇଥିଲା।
ନମ୍ବର 11।
ମୋରିଟୋରିୟମ ଇଏମ୍ଆଇର ସୁଧ ମାମଲା ଅଗଷ୍ଟ ପର୍ଯ୍ୟନ୍ତ ଟଳିଲା ସୁପ୍ରିମକୋର୍ଟଙ୍କ ଶୁଣାଣି। ମହାମାରୀ ଯୋଗୁଁ ବ୍ୟାଙ୍କ ଋଣଙ୍କ ଲାଗି ଆରବିଆଇଙ୍କ ମୋରିଟୋରିୟମ ଅବଧିର ଋଣ କିସ୍ତି ଇଏମ୍ଆଇର ସୁଧ ନେଇ ବୁଧବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ତେବେ ସରକାର ଓ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପରିସ୍ଥିତିର ସମୀକ୍ଷା କରି ଲୋକଙ୍କୁ ଆଶ୍ୱସ୍ତି କରିବାକୁ କୋର୍ଟ ପରାମର୍ଶ ନେଇଛନ୍ତି। ଅନ୍ୟପକ୍ଷରେ ମାମଲାର ଶୁଣାଣି କୋର୍ଟ ଅଗଷ୍ଟ ପର୍ଯ୍ୟନ୍ତ ପ୍ରଥମ ସପ୍ତାହକୁ ଧାର୍ଯ୍ୟ କରିଛନ୍ତି। ବୁଧବାର ଶୁଣାଣିରେ କୋର୍ଟ ସରକାର ଏହାକୁ ବ୍ୟାଙ୍କ ଓ ଗ୍ରାହକଙ୍କ ସମସ୍ୟା କହି ନିଜ ହାତରେ ଛାଡ଼ି ଦେଇ ପାରିବେନି ବୋଲି କହିଛନ୍ତି। ସେହିପରି ବ୍ୟାଙ୍କମାନେ ହଜାର ହଜାର କୋଟି ଟଙ୍କାର ଏନ୍ପିଏରେ ପକାଇ ଦେଇପାରୁଛନ୍ତି, କିନ୍ତୁ କିଛି ମାସ ଲାଗି ସ୍ଥଗିତ ଇଏମ୍ଆଇ ଉପରେ ସୁଧ ନେବାକୁ ଜିଦ୍ କରୁଛନ୍ତି ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ନମ୍ବର 12।
ପକ୍କା ଘରକୁ ନେଇ ଆସିଲା ବଡ଼ ଖବର। ମହାମାରୀ ଏବେ ସାରା ବିଶ୍ୱରେ ତାର କାୟା ବିସ୍ତାର କରିବାରେ ଲାଗିଛି, ଯାହାକି ଏବେ କର୍ମଚାରୀଙ୍କଠୁ ଆରମ୍ଭ କରି ଶ୍ରମିକମାନେ ମଧ୍ୟ ନିଜ କାର୍ଯ୍ୟ ହରାଇ ଘରେ ବସି ସେମାନଙ୍କ ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ ହୋଇପଡ଼ିଛି। ତ ଏଭଳି ଘଡ଼ିସନ୍ଧିରେ ଏବେ ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ଖୁସି ଖବର ଆସିବାକୁ ଯାଉଛି, ଯାହାକି ଏବେ ସରକାରଙ୍କ ନିୟମ କିଛିଟା କୋହଳ ହେବା ସଙ୍ଗେ ସଙ୍ଗେ ଯେଉଁମାନଙ୍କର କିଛି ଦିନ ପୂର୍ବରୁ ଯେଉଁ ସମସ୍ତ ପଞ୍ଚାୟତକୁ ଆବାସ ଯୋଜନା କିମ୍ବା ପକ୍କାଘର ଲିଷ୍ଟ ଆସିଥିଲା, ସେହି ହିତାଧିକାରୀମାନଙ୍କୁ ଖୁବ୍ ଶୀଘ୍ର ଏହି ପକ୍କାଘର ଦିଆଯିବ ବୋଲି ସୂଚନା ରହିଛି। ତ ଫ୍ରେଣ୍ଡସ୍, ଏହି ପକ୍କାଘର ମହାମାରୀ ଯୋଗୁଁ ହିତାଧିକାରୀମାନଙ୍କୁ ପ୍ରଦାନ କରିବାରେ ବିଳମ୍ବ ହୋଇଥିଲା। ତ ଏବେ ସେହି ମହାମାରୀ ପ୍ରଭାବ ଥାଇ ମଧ୍ୟ ପକ୍କାଘର ପ୍ରଦାନ କରାଯିବ ବୋଲି ସରକାରଙ୍କ ସୂତ୍ରରୁ ସୂଚନା ମିଳୁଛି। ତ ଫ୍ରେଣ୍ଡସ୍, ଏହି ପକ୍କାଘର ଏପର୍ଯ୍ୟନ୍ତ କେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି କିମ୍ବା ପାଇଛନ୍ତି, ତେବେ ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ନମ୍ବର 13।
ଲଦାଖରେ 20 ଜଣ ଯବାନ ଶହୀଦ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ସର୍ବଦଳୀୟ ବୈଠକ। ଭାରତ ଚୀନ ସୀମା ପରିସ୍ଥିତି ଉପରେ ହେବ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 19 ଜୁନରେ ଡାକିଛନ୍ତି ସର୍ବଦଳୀୟ ବୈଠକ। ଏହି ବୈଠକରେ ପୂର୍ବ ଲଦାଖରେ ଭାରତ ଚୀନ ସୀମାରେ ଦେଖାଯାଇଥିବା ପରିସ୍ଥିତି ଉପରେ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 19 ଅପରାହ୍ନ 5ଟା ସମୟରେ ସର୍ବଦଳୀୟ ବୈଠକ ଡାକି ଭାରତ ଚୀନ ସୀମାବର୍ତ୍ତୀ ଅଞ୍ଚଳରେ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବେ। ଏହି ବୈଠକରେ ବିଭିନ୍ନ ରାଜନୈତିକ ଦଳର ସଭାପତିମାନେ ଯୋଗ ଦେବେ।
ନମ୍ବର 14।
କାଳିଆ ଯୋଜନାକୁ ନେଇ ବଡ଼ ଖବର। ଦେଖନ୍ତୁ, ଏହି କାଳିଆ ଯୋଜନାକୁ ନେଇ ଏବେ ସେମିତି କିଛି ଟଙ୍କା ଦେବାର ଅପଡ଼େଟ୍ ଆସିନାହିଁ କିମ୍ବା ଅଫିସିଆଲ ଆନାଉନ୍ସ ମଧ୍ୟ ହୋଇନାହିଁ। ତ ସରକାରଙ୍କ ସୂତ୍ରରୁ ଯାହା କିଛି ସୂଚନା ମିଳୁଛି, ଏହି ମାସ ମଧ୍ୟରେ ଟଙ୍କା ମିଳିବାର ବହୁତ ଚାନ୍ସେସ୍ ରହୁଛି, କାରଣ ସରକାର ମେ ମାସରେ ଘୋଷଣା କରିଥିଲେ ଟଙ୍କା ଦେବାର, ମାତ୍ର ସେହି ମାସରେ ଟଙ୍କା ଆସିଲାନି। ତ ସେଥିପାଇଁ ଏହି ମାସରେ ଆପଣଙ୍କୁ ଟଙ୍କା ମିଳିବ ବୋଲି ଯାହା କିଛି ଆଶା ପ୍ରକାଶ ମଧ୍ୟ କରାଯାଉଛି। ଏବଂ ଯେଉଁମାନଙ୍କର ବି ଏବେ ଆପଣଙ୍କର ଫାଇନାଲ୍ ଷ୍ଟାଟସ୍ରେ ପେଣ୍ଡିଂ ଶୋ କରୁଛି, ଆପଣମାନେ ମଝିରେ ମଝିରେ ଆପଣଙ୍କ ଡକ୍ୟୁମେଣ୍ଟକୁ ଚେକ୍ କରିନିଅନ୍ତୁ, କାରଣ ଏବେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଏବଂ ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ।
ନମ୍ବର 15।
20 ଜଣ ବୀର ଶହୀଦଙ୍କ ତାଲିକା ଜାରି କଲା ଭାରତୀୟ ସେନା। ଗଲୱାନ ଉପତ୍ୟକାରେ ଭାରତ ଚୀନ ମଧ୍ୟରେ ଲଭ୍ ଲାଇନ୍ ଆକ୍ୱାଲ କଣ୍ଟ୍ରୋଲକୁ ନେଇ ବିବାଦ ଲାଗି ରହିଛି। ସୀମାରେ ହୋଇଥିବା ସଂଘର୍ଷରେ ଭାରତର 20 ଯବାନ ଶହୀଦ ହୋଇଛନ୍ତି। ସେହି 20 ଜଣଙ୍କ ନାମ ଘୋଷଣା କରିଛି ଭାରତୀୟ ସେନା। ସେମାନଙ୍କ ମଧ୍ୟରେ ସେନାର ଜଣେ ଅଧିକାରୀ ଥିବାବେଳେ ଅନ୍ୟ 19 ଜଣ ଯବାନ ଶହୀଦ ହୋଇଛନ୍ତି। ଶହୀଦଙ୍କ ମଧ୍ୟରେ 2 ଜଣ ଓଡ଼ିଆ ପୁଅ ମଧ୍ୟ ରହିଥିଲେ। ସବୁଠୁ ଅଧିକା ବିହାର ରେଜିମେଣ୍ଟର 13 ଜଣ ଯବାନ ଶହୀଦ ହୋଇଛନ୍ତି। ଶହୀଦମାନଙ୍କର ନାମଗୁଡ଼ିକ ହେଲା ନମ୍ବର 1 ସନ୍ତୋଷ ବାବୁ, ନମ୍ବର 2 ନୁଦୁରାମ ସୋରେନ ଓଡ଼ିଶା, ନମ୍ବର 3 ମନଦୀପ ସିଂ, ନମ୍ବର 4 ସତରାମ ସିଂ, ନମ୍ବର 5 କେ ପଲାନି, ନମ୍ବର 6 ସୁନୀଲ କୁମାର, ନମ୍ବର 7 ବିପୁଲ ରାୟ, 8 ନମ୍ବର ଦୀପକ କୁମାର, 9 ନମ୍ବର ରାଜେଶ ଓରାଙ୍ଗା, 10 ନମ୍ବର କୁନ୍ଦନ କୁମାର ଓଝା, ନମ୍ବର 11 ଗଣେଶ ରାମ, ନମ୍ବର 12 ଚନ୍ଦ୍ରକାନ୍ତ ପ୍ରଧାନ ଓଡ଼ିଶା, ନମ୍ବର 13 ଅଙ୍କୁଶ, ନମ୍ବର 14 ଗୁରବିନ୍ଦର, ନମ୍ବର 15 ଗୁରୁତେଜ ସିଂ, ନମ୍ବର 16 ଚନ୍ଦନ କୁମାର, ନମ୍ବର 17 କୁନ୍ଦନ କୁମାର, ନମ୍ବର 18 ଅମନ କୁମାର, ନମ୍ବର 19 ଜୟକିଶୋର ସିଂ, ନମ୍ବର 20 ଗଣେଶ ହାଁସଦା।